ସମ୍ବଲପୁରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଆରମ୍ଭ ହୋଇଛି ଗଣସଫେଇ ଅଭିଯାନ। ମହାନଗର ନିଗମ କମିଶନରଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଏବଂ ସାଧାରଣ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଆଗକୁ ବି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ନିଗମ ପକ୍ଷରୁ କୁହାଯାଇଛି।
ସମ୍ବଲପୁରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଅଭିଯାନ। ସପ୍ତାହେ ହେଲା ଚାଲିଛି ଗଣସଫେଇ କାର୍ଯ୍ୟକ୍ରମ। ମହାନଗର ନିଗମ କମିଶନର ଅନିରୁଦ୍ଧ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚାଲିଛି ସଫେଇ। ଆଉ ଏଥିରେ ସାମିଲ ହେଉଛନ୍ତି ଅଧିକାରୀ, କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସାଧାରଣ ନାଗରିକ। କେଉଁଠି ନିଜେ କମିଶନର ଝାଡୁ ମାରୁଛନ୍ତି ତ ଆଉ କେଉଁଠି କରୁଛନ୍ତି ନାଳ ସଫେଇ। ସହରକୁ ସ୍ୱଚ୍ଛ ରଖିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କମିଶନର କହିଛନ୍ତି।
ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଞ୍ଚଳ, ମହାନଗର ନିଗମ ଅଞ୍ଚଳର ସଫେଇ ଆମେ ହାତକୁ ନେଇଛୁ। ଏଥିରେ ସବୁ ବର୍ଗର ଲୋକଙ୍କୁ, ଯଥା ଆମର ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି କିମ୍ବା କୌଣସି NGO କିମ୍ବା ବିଭିନ୍ନ ଫାଉଣ୍ଡେସନ୍ ଗୁଡ଼ାକ ଅଛନ୍ତି କିମ୍ବା ଛାତ୍ର ହଉ, ଆମର ଲ କଲେଜ ବାଲା ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଥିରେ ସାମିଲ କରୁଛୁ। ମୁଁ ଭାବୁଛି ଯେ ସମ୍ବଲପୁର ଏମିତି ଯଦି ଆମେ ପ୍ରତ୍ୟେକ ଦିନ ଯଦି ଆମେ ହାତକୁ ନେବା ମେଗା କ୍ୟାମ୍ପ ଭଳିଆ, ତାହେଲେ ସମ୍ବଲପୁରର ସବୁ ବର୍ଗର ଲୋକ ଆମକୁ ସହଯୋଗ କରିବେ ଏବଂ ସମ୍ବଲପୁରକୁ ସ୍ୱଚ୍ଛ କରିବେ।
ରବିବାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରେଳ ଷ୍ଟେସନ ନିକଟ ରାସ୍ତାରେ ହୋଇଥିଲା ଗଣସଫେଇ କାର୍ଯ୍ୟକ୍ରମ। ସାମିଲ ହୋଇଥିଲେ ସାଧାରଣ ଲୋକ ଓ ସ୍ୱେଚ୍ଛାସେବୀ। ସଫେଇ କେବଳ ମ୍ୟୁନିସିପାଲିଟିର କାର୍ଯ୍ୟ ନୁହେଁ, ଏହା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଏଥିରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ।
ସାହାଯ୍ୟ ଦରକାର କି ସମସ୍ତେ ଘରେ ବି ସଫା ରଖିବେ, ଘର ବାହାରେ ବି ସଫା ରଖିବେ, ଇଭିନ୍ ଡ୍ରେନେଜ୍ ସିଷ୍ଟମ୍ ବି ସଫା ରଖିବାର କଥା। ନିଜ ଉପରେ ବେଶୀ ଡିପେଣ୍ଡ, ଆମ ଉପରେ। ପ୍ଲସ୍ ମ୍ୟୁନିସିପାଲିଟି ତ ତାଙ୍କ କାମ କରିବେ ହିଁ, ବଟ୍ ସେମାନେ ଡେଲି ସବୁ ଜାଗାକୁ ଯାଇକିନା ଦେଖିପାରିବେନି। ତ ନର୍ମାଲ ଯେଉଁ ଆମ ପବ୍ଲିକ୍ ଅଛନ୍ତି, ତାଙ୍କର ସାହାଯ୍ୟ ଦରକାର। ପବ୍ଲିକ୍ ସବୁ ଜିନିଷରେ ହେଲ୍ପ କରିବାର କଥା।
ସ୍ପେସିଆଲି ଯେଉଁ ଆମର ଯେଉଁ ୟୁଥ୍ ଅଛନ୍ତି, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଆସିକି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାର କଥା। ସେମାନେ ସବୁଦିନ କିଛି ନା କିଛି ସମୟ ବାହାର କରିକି ଯେମିତି ନିଜର ଘର ସଫା କରୁଛନ୍ତି, ସେମିତି ହପ୍ତାକରେ କି ମାସକରେ ଦିନେ କେଉଁ ସଂଗଠନ ସାଙ୍ଗେ ମିଶିକିନା ନିଜର ଚାରିପାଖ, ବେଶୀ ଦୂରକୁ ବି ଯିବାର ଦରକାର ନାହିଁ, ନିଜର ସାମ୍ନାରେ ଯେଉଁ ନାଳି ଅଛି, ନିଜର ସାମ୍ନାରେ ଯେଉଁ ନର୍ଦ୍ଦମା ଅଛି, ଆଉ ନିଜର ପାଖରେ ଯେଉଁ ଗୋଟେ କଚରା ଗଦା ଅଛି, ସେଇ ଜିନିଷକୁ ସଫା କରିବା ଦୃଷ୍ଟି।
ଏହି ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଜାରି ରହିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।